ବର୍ଷକର ଅମଳକୁ ବର୍ଷା ଚଡ଼କ। ବାତ୍ୟା ମିଗଜୋମ୍ ପ୍ରଭାବରେ ଉପକୂଳରୁ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷା। କ୍ଷେତରେ ଭିଜୁଛି ପାଚିଲା ଧାନ, ଚିନ୍ତାରେ ଚାଷୀ। ବିଭିନ୍ନ ଜିଲ୍ଲାରେ ପାଗ କୋହଲା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ବିଜେପି ଫୋକସରେ ଓଡ଼ିଶା। 2024 ରଣନୀତି ପ୍ରସ୍ତୁତ ପାଇଁ କିଛି ବିଧାୟକଙ୍କୁ ସାଥିରେ ନେଇ ଦିଲ୍ଲୀ ଗଲେ ରାଜ୍ୟ ସଭାପତି ମନମୋହନ। କେନ୍ଦ୍ରୀୟ ନେତୃତ୍ୱ ସହିତ କରିବେ ଆଲୋଚନା। ବିଜେଡି କହିଲା, ଏଠି କେବଳ ଚାଲିବ ନବୀନ ମଡେଲ। କାଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ନୂଆ ମୁହଁ ଉପରେ ଭରସା କରିପାରେ ବିଜେପି। ସେପଟେ ଏକାଧିକ ଆଶାୟୀଙ୍କ ଲବି ଜୋରଦାର। ଶେଷ ନିଷ୍ପତ୍ତି ଉପରେ ମୋହର ମାରିବେ ଦଳର ଶୀର୍ଷ ନେତୃତ୍ୱ। ଡାକୋଟା ପରେ ଖୁବ୍ ଶୀଘ୍ର ରାଜ୍ୟବାସୀ ଦେଖିବାକୁ ପାଇବେ ବିଜୁ ବାବୁଙ୍କର କଳିଙ୍ଗ ରଥ। ଅତି ପ୍ରିୟ ଷ୍ଟେସନ ୱାଗନ ଗାଡ଼ିରେ ବସି ସାରା ଓଡ଼ିଶା ବୁଲୁଥିଲେ ବିଜୁ ବାବୁ। ଏଥିସହିତ ଯୋଡ଼ି ହୋଇଥିବା ଅଭୁଲା ସ୍ମୃତି ବଖାଣିଲେ ବିଜୁଙ୍କ ଅନୁଗତ। ଏଣିକି ସହଜ ହେବ ମ୍ୟାଟ୍ରିକ ପରୀକ୍ଷା। ପିଲାଙ୍କୁ ଯୋଗାଇ ଦିଆଯିବ ପରୀକ୍ଷା ଢାଞ୍ଚା ସହିତ ସମାନ ଥିବା ନମୁନା ପ୍ରଶ୍ନପତ୍ର। ପଦକ୍ଷେପକୁ ସ୍ୱାଗତ କଲେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍। ଗୋଟିଏ ଟିକା, 3 ବର୍ଷର ଟେନସନ ଫ୍ରି। ଜନ୍ମ ନିୟନ୍ତ୍ରଣ ପାଇଁ ବିବାହିତ ମହିଳାଙ୍କୁ ଦିଆଯିବ ସ୍ୱତନ୍ତ୍ର ଟିକା। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ନୂତନ ଗର୍ଭ ନିରୋଧକର ଶୁଭାରମ୍ଭ। ପ୍ରାରମ୍ଭିକ ଭାବରେ 4ଟି ଜିଲ୍ଲାର ମୁଖ୍ୟ ହସ୍ପିଟାଲରେ ହେବ ଉପଲବ୍ଧ। ହାତୀଙ୍କ ପାଇଁ ପାଠଶାଳା, କୁମକି ପ୍ରଶିକ୍ଷଣ ପାଇଁ ସରକାରୀ ସ୍ତରରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଯୋଜନା। ଭୁବନେଶ୍ୱର ସହିତ ଶିମିଳିପାଳ ଏବଂ ଢେଙ୍କାନାଳରେ ହେବ ପ୍ରଶିକ୍ଷଣ କେନ୍ଦ୍ର।